ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ସୁପର ଟେଷ୍ଟି ପୋଇର ଘାଣ୍ଟ। ବହୁତ ହିଁ ଗୋଟେ ଡିଲିସିୟସ୍ ରେସିପି ଆଉ ବହୁତ ସିମ୍ପଲ୍ ବି। ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ ଏଇ ରେସିପିକୁ ଆଜି ଆମେ ବନେଇବା। ତ ଆଶା କରୁଛି ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ, ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ଏଇଭଳିଆ ଅଥେଣ୍ଟିକ୍ ଓଡ଼ିଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ପୋଇ ଘାଣ୍ଟକୁ ଆପଣମାନେ ପଖାଳ ଭାତ ବା ନର୍ମାଲ୍ ରାଇସ୍ ସହିତ ଖାଇପାରିବେ, ବହୁତ ହିଁ ଭଲ ଲାଗିଥାଏ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଅଳ୍ପ ସୋରିଷ ତେଲକୁ ଗରମ କରିନେଇଛି। ଏଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ସୋରିଷ ତେଲର। ଆପଣ ନର୍ମାଲ୍ ଅଏଲ୍କୁ ବି ବ୍ୟବହାର କରିପାରିବେ। ଆଉ ପରିବା ଭାଜିବା ପାଇଁ ଏଠି ନେଇଯାଇଛି ପୋଟଳ, ଜହ୍ନି ଆଉ କାଙ୍କଡ଼କୁ। ତ ଏସବୁ ପରିବାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ତ ଭାଜିକି ନେଲେ ପରିବା ବହୁତ ହିଁ ଭଲ ଲାଗିଥାଏ ରେସିପିରେ। ତ ଏଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଟିକେ କଲର୍ ଚେଞ୍ଜ ହେବା ଯାଏଁ ପରିବା ଗୁଡ଼ିକୁ ଭାଜି ନେବା। ତ ଏଇଠି ପରିବା ହାଲକା ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ରଖିଦେବା। ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ସିଝେଇକି ପରିବାକୁ ନେଇପାରିବେ, କିନ୍ତୁ ଭାଜିକି ନେଲେ ତା'ର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ଆଉ ଥରେ ପୁଣି ଅଳ୍ପ ଟିକେ ସୋରିଷ ତେଲକୁ ଗରମ କରିନେଲି। ସେଇଥିରେ ଏବେ ପକାଇଦେଲେ କଟା ହେଇଥିବା ଆଳୁକୁ। ଆଳୁର ବଡ଼ ବଡ଼ ପିସ୍ ନେବା ଆଉ ତାକୁ ଏଇଠି ଚାଞ୍ଛିକି ନେଇଛି ମୁଁ। ଆଉ କିଛି ପକାଇଦେଲି ସାରୁକୁ। ତ ଆପଣ ଏଥିରେ କଖାରୁ ବା ନିଜର ମନପସନ୍ଦର ଆଉ କିଛି ଭେଜିଟେବଲ୍ ବି ଆଡ଼୍ କରିପାରିବେ। ଏଇଠି ଆମେ ଏବେ ପୋଇର ଡଙ୍କକୁ ବି ଆଡ଼୍ କରିନେବା। ପୋଇର ଡଙ୍କ ଟିକେ ଟାଣ ହୋଇଥାଏ, ତ ସେଇଥିପାଇଁ ମୁଁ ତାକୁ ଏଇଠି ଭଲସେ ଧୋଇକି କାଟିକି ନେଇଛି। ତାର ଯାହା କେର ଭଳିଆ ଥାଏ ସେଗୁଡ଼ିକୁ ବି କାଢ଼ି ନେଇଛି। ଏଗୁଡ଼ିକୁ ବି ଏବେ ଆଉ ଥରେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ଆର କଲର୍ ଟିକେ ଚେଞ୍ଜ ହେଇଯିବ। ଏଇଠି ଦେଖନ୍ତୁ, ଆଳୁ ଆଉ ସାରୁ ଭଲସେ ଭାଜି ହେଇଗଲାଣି ଆଉ ଡଙ୍କ ବି ଭଲସେ ଭାଜି ହେଇଛି। ତ ଏବେ ତାକୁ କାଢ଼ିକି ପ୍ଲେଟ୍କୁ ନେଇଯିବା। ବହୁତ ହିଁ ଗୋଟେ ସିମ୍ପଲ୍ ରେସିପି ଆଉ ବହୁତ ଇଜି ବି, ବଢ଼ିଆ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ଏ ରେସିପିକୁ ଆଗରୁ କେବେ ଟ୍ରାଏ କରିନଥିଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆଉଥରେ ପୁଣି ଅଳ୍ପ ଟିକେ ସୋରିଷ ତେଲକୁ ଗରମ କରିନେବା ଆଉ ସେଇଥିରେ ପକାଇଦେବା ଅଳ୍ପ ଜିରା। ଜିରାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଥିରେ ଏବେ ପକାଇଦେବା ତେଜପତ୍ର 2 3ଟିକୁ ଆଉ କିଛି ଶୁଖିଲା ଲଙ୍କାକୁ। ଏସବୁକୁ ଏବେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ଟିକେ ଭାଜି ହେଇଯିବା ପରେ ଏଇଥିରେ ଆଡ଼୍ କରିବା ପିଆଜକୁ। ତ ପିଆଜକୁ ଏଇଠି ଆଡ଼୍ କରିନେଇଛି। ପିଆଜକୁ ଏବେ ପୁଣି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତିକି ପିଆଜର କଲର୍ ଟିକେ ଭଲସେ ଚେଞ୍ଜ ହେଇଯିବ। ତ କଞ୍ଚାଳିଆ ଥିଲେ ପିଆଜ ଭଲ ଲାଗିନଥାଏ, ତ ପିଆଜକୁ ଭଲସେ ଭାଜି ନେବା। ତାପରେ ଆଉ ବାକି ତକ ଇନଗ୍ରିଡ଼ିଏଣ୍ଟକୁ ଏଥିରେ ଆଡ଼୍ କରିବା। ଏଇଠି ପିଆଜ ଭଲସେ ଭାଜି ହେଇଗଲାଣି ଆଉ ତା'ର କ୍ୱାଣ୍ଟିଟି ବି ବହୁତ ଶ୍ରିଙ୍କ ହେଇଯାଇଛି। ଏବେ ଏଇଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଲେ। ଅଦା ରସୁଣ ପେଷ୍ଟକୁ ବି ଭଲସେ କଷି ନେବା, ଯେମିତିକି ତା'ର ର ସ୍ମେଲ୍ ପଳେଇବ। ତ ଭଲସେ କଷି ନେବା ଏଇଠି ଅଦା ରସୁଣର ପେଷ୍ଟକୁ, ନହେଲେ କଞ୍ଚାଳିଆ ଅଂଶ ଥିଲେ ସେଇଟା ରେସିପିକୁ ଖରାପ କରିଦେବ। ଅଦା ରସୁଣ ପେଷ୍ଟ ଏଇଠି ଭଲସେ କଷି ହେଇଯିବା ପରେ ସେଇଥିରେ ପକାଇଦେଲି ଟମାଟୋ। ଏବେ ସେଇଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଏଠି ପକାଇଦେଲି ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ଗୁଣ୍ଡ ପାଉଡ଼ରକୁ ପକାଇଦେଲି। କ୍ୱାଣ୍ଟିଟି ଆପଣ ନିଜ ଇଚ୍ଛା ଅନୁସାରେ କମ୍ ଅଧିକା କରିପାରିବେ। ତ ଅଳ୍ପ ଧନିଆ ପାଉଡ଼ର ପକାଇଦେଲି ଆଉ ଭଲ ବାସ୍ନା ଆସିବା ପାଇଁ ଅଳ୍ପ ଗରମ ମସଲା ପକାଇଦେଲି। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଅଦା ରସୁଣ ଆଉ ଟମାଟୋ କଷି ହେଇଯିବା ପରେ ସେଇଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଟ୍ ଏ ଟାଇମ୍ ସେଇଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେଇଛି। ଏବେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇଦେଲେ ମସଲା ଗୁଡ଼ିକ ପୋଡ଼ିବନି ଆଉ ଭଲସେ କଷି ହେଇଯିବ। ଏବେ ୟାକୁ କଭର୍ କରିନେବା ଆଉ କିଛି ସମୟ ପାଇଁ କୁକ୍ କରିନେବା। ତ ଏଇଠି ଲିଡ଼୍ ହଟେଇବା ପରେ ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଯାଇଛି ଆଉ ମସଲା ବି ଭଲସେ କଷି ହେଇଯାଇଛି। ଏବେ ସେଇଥିରେ ଭଜା ହେଇଥିବା ସବୁ ପରିବାକୁ ଆଡ଼୍ କରିନେଲେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏଥିରେ ପକାଇଦେବା ଅଳ୍ପ ଚିନି। ଟିକେ ଚିନି ପୋଇ ଘାଣ୍ଟରେ ବହୁତ ହିଁ ଭଲ ଟେଷ୍ଟ ଦେଇଥାଏ, ତ ଟିକେ ଚିନିକୁ ନିଶ୍ଚୟ ଆଡ଼୍ କରିବେ। ଆପଣ ଯେତେବେଳେ ଶାଗକୁ ଆଡ଼୍ କରୁଛନ୍ତି ସେଇ ଟାଇମ୍ରେ ଚାହିଁଲେ ବି ଆପଣ ଚିନିକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ପରିବା ପକାଇବା, ପରିବାକୁ ମସଲା ସହିତ କଷିବା ଟାଇମ୍ରେ ହିଁ ଚିନିକୁ ଆଡ଼୍ କରି ନେଉଛି। ତ ଟିକେ ଚିନି ଆଡ଼୍ କଲେ ପୋଇର ଯାହା ବି ଟିକେ ଖାରାଂଶ ଥାଏ ସେଇଟା କମିଯାଇଥାଏ ଆଉ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଏସବୁକୁ କଭର୍ କରି କିଛି ସମୟ ପାଇଁ କଷି ନେବା। ତ ଏଇଠି ଆମେ କଷି ନେଇଛେ କିଛି ସମୟ ପାଇଁ, ତ ମସଲାର ସବୁ ଫ୍ଲେଭର୍ ଏଇଠି ପରିବାରେ ଆସିଯାଇଛି। ତ ଗୋଟେ 4-5 ମିନିଟ୍ ପାଇଁ ଏଇଠି କଭର୍ କରି କଷି ନେବା।
ଏବେ ଏଥିରେ ପକାଇଦେବା କଟା ବାଇଗଣକୁ। ବାଇଗଣକୁ ଏମିତିଆ ପରିବା କଷି ହେବା ପରେ ହିଁ ସେଇଥିରେ ଆଡ଼୍ କରିବେ, ନହେଲେ ଯଦି ବାଇଗଣକୁ ଭାଜି ନିଅନ୍ତି ତ ବାଇଗଣ ବହୁତ ପୁରା ମିଳିଯିବ ତରକାରୀରେ, ତ ଭଲ ଲାଗିନଥାଏ। ସେଇଥିପାଇଁ ମୁଁ ଏଠି ପୁରା ଲାଷ୍ଟରେ ଆଡ଼୍ କଲି। ଏବେ ବାଇଗଣ ଟିକେ ସମୟ ପରିବା ସହିତ କଷିବା ପରେ ସେଇଥିରେ ଦେଇଦେବା ପାଣି। ତ ପୋଇ ଘାଣ୍ଟଟି ଆମର ଟିକେ ମୋଟାଳିଆ ରହିଥାଏ, ଏଥିରେ ଅଧିକା ଝୋଳ ନଥାଏ, ତ ସେଇଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ତ ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ମିକ୍ସ କରିଦେବା ପରେ ଏବେ ୟାକୁ ଢାଙ୍କୁଣୀ ଘୋଡ଼େଇ କିଛି ସମୟ ପାଇଁ କୁକ୍ କରିବା। ଏଇଠି ଆମେ ପରିବାକୁ ଭାଜିକି ନେଇଛେ, ତ ଅଧିକା ଟାଇମ୍ ଲାଗିବନି କୁକ୍ ହେବା ପାଇଁ। ତ ଏଇଠି ପାଖାପାଖି 70%ରୁ 80% ପରିବା ଭଲସେ ସିଝିଗଲାଣି। ଏଇ ଟାଇମ୍ରେ ପୋଇକୁ ଆଡ଼୍ କରିଦେବା। ତ ପୋଇ ଶାଗକୁ ମୁଁ ଭଲସେ ଧୋଇକି ତାକୁ କାଟି ନେଇଛି। ପୋଇ ଶାଗକୁ କେବେ କାଟିବା ପରେ ଧୋଇବେନି, ନହେଲେ ସେଇଟା ଅଧିକା ଲାଳୁଆ ହେଇଯିବ ଆଉ ରେସିପିରେ ଭଲ ଲାଗିବନି। ତ ସବୁବେଳେ ତାକୁ ଆଗେ ଧୋଇ ନେବେ ପରିଷ୍କାର କରି, ତାପରେ ହିଁ ତାକୁ କାଟିବେ। ତ ପୋଇ ଶାଗକୁ ଏଇଠି ଆଡ଼୍ କରିନେଲେ। ଏଇ ଟାଇମ୍ରେ ଆପଣ ଲୁଣ ଆଉ ଚିନିକୁ ଆଡ଼୍ କରିପାରିବେ ଯଦି ଦରକାର ଥାଏ, କିନ୍ତୁ ମୁଁ ଲୁଣ ଚିନିକୁ ଆଗରୁ ଆଡ଼୍ କରିନେଇଛି। ତ ଏବେ ୟାକୁ ଭଲସେ ମିକ୍ସ କରିନେବା। ଏଇଠି ମୁଁ ଟୋଟାଲି ପାଣି ଦେଉନି, ଯେହେତୁ ଏଠି ଟିକେ ଗ୍ରେଭି ଥିଲା ତ ମୁଁ ସେଇଥିପାଇଁ ପାଣି ଦେଇନି। ଯଦି ପାଣି ନଥାଏ, ପୁରା ଶୁଖା ଥାଏ ଭେଜିଟେବଲ୍, ତ ଆପଣ ଅଳ୍ପ ଟିକେ ଗରମ ପାଣିକୁ ଏଇଠି ଆଡ଼୍ କରିପାରିବେ। ତ ଏଇଠି ପୋଇକୁ ଭଲସେ ମିକ୍ସ କରିନେଲେ। ବହୁତ ହିଁ ଗ୍ରୀନି ଲିଫି ଭେଜିଟେବଲ୍ ହେଲ୍ଥ ପାଇଁ ବି ବହୁତ ଭଲ ହେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଏବେ ୟାକୁ କୁକ୍ କରିନେବା କିଛି ସମୟ ପାଇଁ। ତ ଏଇଠି ଦେଖନ୍ତୁ, ପରିବା ବି ଭଲସେ ସିଝି ଯାଇଛି ଆଉ ଶାଗ ବି ପୁରା ଭଲସେ ସିଝି ଯାଇଛି। ତ ଏଇଠି ଆମର ପୋଇ ଶାଗ ଘାଣ୍ଟ ପୁରା ପ୍ରସ୍ତୁତ ହୋଇଯାଇଛି। ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ତ ମୁଁ ଯେମିତି କହିଛି, ପୋଇ ଶାଗ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥାଏ, ଆପଣ ଏ ରେସିପିକୁ ଥରେ ଟ୍ରାଏ ନିଶ୍ଚୟ କରନ୍ତୁ। ତ ଆପଣ ଦେଖିଥିବା ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ରେସିପିଟି, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଇଭଳିଆ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ବହୁତ ଗୁଡ଼ିଏ ଓଡ଼ିଆ ଡିଶ୍ ଆଗରୁ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ଚାହିଁଲେ ସେଗୁଡ଼ିକୁ ଦେଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତ ଆଜି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। Thank you.